ଦେଶୀ ବନ୍ଧୁକ କାରଖାନା ଠାବ। କନ୍ଧମାଳ ଜିଲ୍ଲା ଗୋଛାପଡ଼ା ଥାନା କଟରିଙ୍ଗିଆ ପଞ୍ଚାୟତ ପାଙ୍ଗାପାଜୁ ଗାଁରେ ଠାବ ହୋଇଛି ଦେଶୀ ବନ୍ଧୁକ କାରଖାନା। ବନ୍ଧୁକ ତିଆରି କରୁଥିବା ଅଭିଯୋଗରେ ପୋଲିସ ଜଣେ ଅଭିଯୁକ୍ତ ବାଞ୍ଛାନିଧି ବିନ୍ଧାଣୀଙ୍କୁ ଗିରଫ କରିଛି। 3ଟି ଦେଶୀ ବନ୍ଧୁକ, ଗୋଟିଏ ପିସ୍ତଲ, 10ଟି ଲୁହା ବ୍ୟାରେଲ ସହିତ ବହୁ ବନ୍ଧୁକ ତିଆରି ସରଞ୍ଜାମ ଜବତ ହୋଇଛି। ଗିରଫ ବାଞ୍ଛାନିଧି 2016 ମସିହାରେ ମଧ୍ୟ ବନ୍ଧୁକ ତିଆରି ମାମଲାରେ ଗିରଫ ହୋଇଥିଲେ। ବେଲ୍ରେ ଆସିବା ପରେ ପୁଣି ଥରେ ଆରମ୍ଭ କରିଥିଲେ ବେଆଇନ ବନ୍ଧୁକ ତିଆରି ଫ୍ୟାକ୍ଟ୍ରି। ଗୋଛାପଡ଼ା ଥାନା ଅଞ୍ଚଳ ମାଓବାଦୀ ପ୍ରବଣ ଓ ଗଞ୍ଜେଇ ଚାଷର ଚରାଭୂଇଁ ହୋଇଥିବାରୁ ସେ ତିଆରି କରୁଥିବା ବନ୍ଧୁକଗୁଡ଼ିକୁ କାହାକୁ ବିକ୍ରି କରୁଥିଲେ, ଅଧିକ ତଦନ୍ତ ଚାଲିଥିବା କନ୍ଧମାଳ ଏସ୍ପି କହିଛନ୍ତି।
ଦେଶୀ ବନ୍ଧୁକକୁ ଇଲିଗାଲି ମ୍ୟାନୁଫ୍ୟାକ୍ଚରିଂ କରୁଛନ୍ତି। ଇନଭଲ୍ଭ କିଏ କିଏ ଅଛନ୍ତି, ତାର ପୁଅମାନେ ତାକୁ ସପୋର୍ଟ କରୁଥିଲେ, ସେମାନେ ଏବେ ଅବସ୍କଣ୍ଡେଡ୍ ଅଛନ୍ତି, ସେମାନଙ୍କୁ ଆଇଡେଣ୍ଟିଫାଇ କରାଯାଇଛି। ତାର ଏଗେନଷ୍ଟ ବି ଏବେ ଆମେ ଆକ୍ସନ। ସେ 2016ରେ ଗୋଟେ କେସ୍ରେ ଇନଭଲ୍ଭ ଅଛି, ସିମିଲାର କେସେସ୍। ସେ ରିସେଣ୍ଟଲି ତାର ରିଲିଜ ବି ହେଇଛି, ତାପରେ ସେ ଆଉ ଥରେ ଷ୍ଟାର୍ଟ କରିଛନ୍ତି।
ବୁର୍ଲା ଭିସୁଟରେ ଛାତ୍ରୀ ନିର୍ଯାତନା ଅଭିଯୋଗରେ ଜଣେ ଛାତ୍ର ଗିରଫ। ଛାତ୍ରୀଙ୍କୁ ମାଡ଼ ମାରିଥିବା ବୁର୍ଲା ଥାନାରେ ଅଭିଯୋଗ। ପୋଲିସ ଏକ ମାମଲା ରୁଜୁ କରିବା ସହ ସମ୍ପୃକ୍ତ ଛାତ୍ରଙ୍କୁ ଗିରଫ କରିଛି। ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ପଠାଇ ଦିଆଯାଇଛି ସମ୍ବଲପୁର ମଣ୍ଡଳ କାରାଗାର। ଏ ଘଟଣାରେ ପୂର୍ବରୁ ସମ୍ପୃକ୍ତ ଛାତ୍ରଙ୍କୁ ଭିସୁଟ କର୍ତ୍ତୃପକ୍ଷ ସସ୍ପେଣ୍ଡ କରିଥିଲେ। ଘଟଣାର ତଦନ୍ତ ପାଇଁ ଇଣ୍ଟରନାଲ କମ୍ପ୍ଲେନ୍ କମିଟିକୁ ଦାୟିତ୍ୱ ହସ୍ତାନ୍ତର ହୋଇଛି। ସମ୍ପୃକ୍ତ ଛାତ୍ର ରହୁଥିବା ଭଡ଼ା ଘରକୁ ଯାଇଥିବା ବେଳେ ଛାତ୍ରୀଙ୍କୁ ସେ ପ୍ରବଳ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା।
ମଧ୍ୟ ଆମକୁ ଲିଖିତ ଭାବରେ ଅଭିଯୋଗ କରିଛନ୍ତି ଯେ ତାକୁ ବିଭିନ୍ନ ପ୍ରକାର କଣ ସବୁ ଟର୍ଚର କରାଯାଇଛି ଆଉ ଏକ୍ସଟର୍ସନ ମନି ମଧ୍ୟ ଡିମାଣ୍ଡ କରାଯାଇଛି ବୋଲି ଆମେ ଶୁଣିଲୁ। ତ ଆମେ ରିପୋର୍ଟ ପାଇବା ପରେ ଇମିଡିଏଟଲି ସେ ପିଲାକୁ ସସ୍ପେଣ୍ଡ କରିଦେଇଛୁ। ଏକାଡେମିକ କ୍ୟାମ୍ପସକୁ ଆସିପାରିବ ନାହିଁ unless until he has to write an examination or unless until he is called for an interview, I mean interrogation by the internal complaints committee. ତ ଇଣ୍ଟରନାଲ କମ୍ପ୍ଲେନ୍ସ କମିଟିକୁ ମଧ୍ୟ ଆମେ ସେ ତା ବାପାଙ୍କର ଆଉ ସେ ଝିଅର ଦୁଇଟା କମ୍ପ୍ଲେନ ଆସିଥିଲା ଅଲଗା ଅଲଗା, ଆମେ ଦିଟା ଯାକ ଇଣ୍ଟରନାଲ କମ୍ପ୍ଲେନ୍ସ କମିଟିକୁ ମଧ୍ୟ ଦେଇଦେଇଛୁ। Place of occurrence outside the campus, campus ବାହାରେ, ହଷ୍ଟେଲ ବାହାରେ ମଧ୍ୟ।
ସମ୍ପତ୍ତି ପାଇଁ ବନ୍ଧା ପଡ଼ିଲା ମାର ଶବ। 12 ଘଣ୍ଟା ପରେ ଉଠିଲା ମୃତଦେହ। ସମ୍ପତ୍ତି ବାଡ଼ି ଭାଗବଣ୍ଟାକୁ ନେଇ ପୁଅ ଝିଅଙ୍କ ଭିତରେ ବିବାଦ କାରଣରୁ ହୋଇପାରୁନଥିଲା ଶବ ସଂସ୍କାର। ପାରାଦୀପ ବ୍ଲକ ଥାନା ଅନ୍ତର୍ଗତ ବିଶ୍ୱାଳୀ ଗାଁରେ ଏ ଅଭାବନୀୟ ଘଟଣା ଘଟିଛି। ମୃତ ମହିଳା କୁଜଙ୍ଗ ହସିଣା ଗାଁରେ ଝିଅ ପାଖରେ ରହୁଥିବା ବେଳେ ତାଙ୍କର ଦେହାନ୍ତ ହୋଇଥିଲା। ମୃତଦେହ ଗାଁକୁ ଆଣି ପରେ ସ୍ୱର୍ଗଦ୍ୱାର ନେବାକୁ ବାହାରିବା ବେଳେ ପୁଅ, ବୋହୂ, ପଡ଼ୋଶୀ ଏବଂ ଗ୍ରାମବାସୀ ଘେରି ଯାଇ ବାଟ ଓଗାଳିଥିଲେ। ଏହାକୁ ନେଇ ସୃଷ୍ଟି ହୋଇଥିଲା ଉତ୍ତେଜନା। ଖବର ପାଇ ପୋଲିସ ପହଞ୍ଚି ବୁଝାସୁଝା କରିଥିଲେ ବି ଦୀର୍ଘ ସମୟ ଧରି ଶବ ଉଠି ପାରିନଥିଲା। ପରେ ଦୀର୍ଘ 12 ଘଣ୍ଟା ଧରି ଶବଟି ପଡ଼ି ରହିବା ପରେ ବିବାଦର ସମାଧାନ ହୋଇଥିଲା। ସମ୍ପତ୍ତି ପାଇଁ ମାର ଶବ ବନ୍ଧା ପଡ଼ିବା ଘଟଣା, 12 ଘଣ୍ଟା ପରେ ଯାହା ସୂଚନା ଶବ ଉଠିଛି ଏବଂ ଯାହା ସୂଚନା ଯେ ମହିଳାଙ୍କର ପୁଅ ଝିଅଙ୍କ ଭିତରେ ସମ୍ପତ୍ତି ଭାଗ ବଣ୍ଟାକୁ ନେଇ ଏ ବିବାଦ ଦେଖାଦେଇଥିଲା। ବାଲେଶ୍ୱର ସାରିସୁଆ ଖଣିକୁ ଜଗିବ ସିସିଟିଭି। ଚେକପୋଷ୍ଟ ସହିତ 24 ଘଣ୍ଟିଆ ମୁତୟନ ହେବେ ଫୋର୍ସ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ କୁପାରୀ ସାରିସୁଆ ଖଣି ଅଞ୍ଚଳରେ ବେଆଇନ ଖଣି ଖନନକୁ ରୋକିବାକୁ ବଡ଼ ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ଜିଲ୍ଲାପାଳଙ୍କ ସହିତ ଅନ୍ୟ ବରିଷ୍ଠ ଅଧିକାରୀମାନେ ଘଟଣାସ୍ଥଳକୁ ଯାଇ ତନାଘନା କରିଛନ୍ତି। କେଉଁ ସ୍ଥାନରେ ସିସିଟିଭି ଲାଗିବ ଏବଂ କେଉଁଠି ଚେକପୋଷ୍ଟ କରାଯିବ ସେ ନେଇ ଅନୁଧ୍ୟାନ କରିଛନ୍ତି। ଆସନ୍ତା 4 ଦିନ ଭିତରେ ଏସବୁ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ।
କୋଉଠି କୋଉଠି ମାନେ ପୁଲିସ ଫୋର୍ସ ରଖିବାର ଅଛି, କୋଉଠି କ୍ୟାମେରା ଲଗାଇବାର ଅଛି, ସେ ପ୍ଲାନ୍ ହେଲା ପରେ ଯେମିତି ସୋରରେ ମାନେ ଏନଫୋର୍ସମେଣ୍ଟ ବଢାଇଛି, ସେ ଏନଫୋର୍ସମେଣ୍ଟ ଏଠି ବି ରହିବ। और ଯୋଉ ଇଲିଗାଲ ବ୍ଲାଷ୍ଟିଂ ଚାଲିଛି, ଇଲିଗାଲ ପଥର ଉଠା ଚାଲିଛି, ସେଟା ପୁରା ବନ୍ଦ କରିବା ପାଇଁ ପ୍ରଶାସନ ପୁରା ଚେଷ୍ଟା କରୁଛି।
ପୁରୀ ପୋଲିସର ଅପରେସନ ଚକ୍ର। ନିଶା ବେପାରୀଙ୍କ ଘର ଉପରେ ଚାଲିଲା ବୁଲଡୋଜର। ପୁରୀ ନୀଳଚକ୍ର ନଗରରେ ରହି ବ୍ରାଉନସୁଗର ବେପାରୀ ସୁକାନ୍ତି ପଣ୍ଡାଙ୍କ 4ଟି ଘରକୁ ବୁଲଡୋଜର ଲଗାଇ ଭାଙ୍ଗିଛି ପୋଲିସ। କିଛି ମାସ ତଳେ 200 ଗ୍ରାମ ବ୍ରାଉନସୁଗର ସହ ଧରାପଡ଼ିଥିଲେ ସୁକାନ୍ତି। ସୁକାନ୍ତି ପଣ୍ଡା ଚାରି ଚାରିଥର ବ୍ରାଉନସୁଗର କାରବାର କରି ଗିରଫ ହୋଇଥିଲେ। ସେପ୍ଟେମ୍ବର ମାସରେ ତାଙ୍କ ନିକଟରୁ ପ୍ରାୟ 20 ଲକ୍ଷ ଟଙ୍କାର ବ୍ରାଉନସୁଗର ଧରିଥିଲା ସଦର ଥାନା ପୋଲିସ। ଆଉ ଗତକାଲି ପୋଲିସ ନିଶା ବେପାରୀଙ୍କ ଉପରେ ଜିରୋ ଟଲେରାନ୍ସ ନୀତି ଦେଖାଇ ଆରମ୍ଭ କରିଥିଲା ଅପରେସନ ଚକ୍ର। ସୁକାନ୍ତି ପଣ୍ଡା ଓ ତାଙ୍କ ସମ୍ପର୍କୀୟ କରିଥିବା ବେଆଇନ ଘରକୁ ବୁଲଡୋଜର ଲଗାଇ ମାଟିରେ ମିଶାଇଥିଲା। ଏହାସହ ସହରର ସମସ୍ତ ନିଶା ବେପାରୀ ନିଶା କାରବାର ଛାଡ଼ିବାକୁ ପୁରୀ ଏସ୍ପି ଆହ୍ୱାନ ଦେଇଛନ୍ତି।
ସୁକାନ୍ତି ପଣ୍ଡା ବୋଲି ଜଣେ ମହିଳା ଅଛନ୍ତି। ଆଗରୁ ମଧ୍ୟ ଏମିତି ପ୍ରକାରର ଆକ୍ଟିଭିଟିରେ ତାଙ୍କ ବିଷୟରେ ଆମକୁ ଖବର ମିଳୁଥିଲା। ଆଉ ଡ୍ରଗ୍ସ ବିରୁଦ୍ଧରେ ଆମର କାର୍ଯ୍ୟାନୁଷ୍ଠାନ କଣ୍ଟିନ୍ୟୁ ରହିବ।
ଆଉ ଯୋଉ ପର୍ଯ୍ୟନ୍ତ ପୁରୀ ଜିଲ୍ଲାକୁ ଆମେ ଡ୍ରଗ୍ସ ମୁକ୍ତ କରିଦେବୁନି, ଆମର ଆକ୍ସନ କଣ୍ଟିନ୍ୟୁ ରହିବ।
ନକଲି ଝାଡୁଦାର ଚାକିରି ଠକେଇ ମାମଲା, ଏଜେଣ୍ଟଙ୍କ ବାସଭବନ ଘେରିଲେ ଠକେଇର ଶିକାର ହୋଇଥିବା ଶତାଧିକ ମହିଳା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ଥାନା ଅଞ୍ଚଳରେ। ଗତ କିଛି ମାସ ପୂର୍ବରୁ ଉଲୁଣ୍ଡା ଥାନା ଅଞ୍ଚଳର ବିଭିନ୍ନ ଗାଁରୁ ମହିଳାମାନଙ୍କୁ ଝାଡୁଦାର ଚାକିରି କରାଇଦେବା ନାଁରେ ଜଣଙ୍କ ପିଛା 12,000 ଟଙ୍କା ଲେଖାଏଁ ଅସୁଲ କରିଥିଲେ ଉଲୁଣ୍ଡା ଲମ୍ବାକନି ଗାଁର ସଂଯୁକ୍ତା ତନ୍ତ୍ରୀ ଏବଂ ତାଙ୍କ ସ୍ୱାମୀ। ଏହି ନକଲି ଚାକିରିର ପର୍ଦ୍ଦାଫାଶ ପରେ ଉଭୟ ଏଜେଣ୍ଟଙ୍କ ନାଁରେ ଉଲୁଣ୍ଡା ଥାନାରେ ମାମଲା ଦାଏର କରିଥିଲେ ଠକାମିର ଶିକାର ହୋଇଥିବା ମହିଳାମାନେ। ତେବେ ସଂଯୁକ୍ତା ବେଲ୍ରେ ଆସିଥିବା ଜଣାପଡ଼ିବା ପରେ ତାଙ୍କ ବାସଭବନକୁ ଯାଇ ଘେରିଥିଲେ ଶତାଧିକ ମହିଳା। ଘଟଣାସ୍ଥଳରେ ପାଟିତୁଣ୍ଡ ସହ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲା। ଟଙ୍କା ଫେରାଇବାର ପ୍ରତିଶ୍ରୁତି ପରେ ପରିସ୍ଥିତି ନିୟନ୍ତ୍ରଣାଧୀନ ଥିବା ଦେଖିବାକୁ ମିଳିଥିଲା। ଚାଷୀଙ୍କ ପାଇଁ କାଳ ସାଜିଛି ଜଙ୍ଗଲୀ ବାରାହା। ଧାନ ଫସଲକୁ ବାରାହା ଦାଉରୁ ରକ୍ଷା କରିବା ପାଇଁ ରାତି ଅନିଦ୍ରା ହୋଇ ଜଗି ରହୁଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ମହାକାଳପଡ଼ା ଅଞ୍ଚଳର ଚାଷୀମାନେ। ରାଜନଗର ବ୍ଲକର ରାଜେନ୍ଦ୍ର ନାରାୟଣପୁର, ଗୋବିନ୍ଦପୁର, ପରମାନନ୍ଦପୁର, ନଳି ତାପାଟିଆ ପ୍ରଭୃତି ଗାଁରେ ଫସଲ ନଷ୍ଟ କରୁଛନ୍ତି ଜଙ୍ଗଲୀ ବାରାହା। ଏନେଇ ବନ ବିଭାଗ ନିକଟରେ ବାରମ୍ବାର ଅଭିଯୋଗ ପରେ ବି ବନ ବିଭାଗ କୌଣସି ପଦକ୍ଷେପ ନେଉନାହିଁ ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି।
ଏ ବର୍ତ୍ତମାନ ଏବେ 11ଟା ହବ, ଆଉ ବାରା ଆସିକି ଧାନ ଫସଲ ସବୁ ନଷ୍ଟ କରିଦଉଛି। ସେଇପାଇଁ ଜଗିକି ରାତି ଯାକ ଆମେ ଡ୍ୟୁଟି କରୁଛୁ। ନାଇଁ, କିଛି ଦଉନାହାନ୍ତି। ଆଉ କିଛି ବି ଇଏ କରୁ ବାର କି ଧର ଇଏ ତାଙ୍କ ଯୋଗାଳି କିଛି ନାହିଁ, শুধু ଖାଲି ଆମେ ଖାଲି ଚାଷ କରୁଛୁ ବୋଲି ଆମେ ଜଗୁଛୁ।
ପୁରାତନ ଛାତ୍ର ସମ୍ମିଳନୀରେ ଏକାଠି ହେଲେ 30ରୁ ଅଧିକ ବ୍ୟାଚ୍ର ଛାତ୍ରଛାତ୍ରୀ। ମହାବିଦ୍ୟାଳୟକୁ ଆହୁରି ଆଗକୁ ନେବାକୁ ପ୍ରତିଷ୍ଠା ଦିବସରେ ନେଲେ ସଂକଳ୍ପ। କଟକ ଜିଲ୍ଲା ଅଡ଼ଶପୁର Udayanath Autonomous College of Science and ଟେକ୍ନୋଲୋଜିରେ ପ୍ରତିଷ୍ଠା ଦିବସ ସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ମହାବିଦ୍ୟାଳୟର ପୁରାତନ ଛାତ୍ର ସମ୍ମିଳନୀର ଆୟୋଜନ କରାଯାଇଥିଲା। କଲେଜର ବହୁ ଅବସରପ୍ରାପ୍ତ ଅଧ୍ୟାପକ ଅଧ୍ୟାପିକା ମଧ୍ୟ ଉତ୍ସବରେ ସାମିଲ ହୋଇଥିଲେ। ଅବସର ଅଧ୍ୟାପକ ଅଧ୍ୟାପିକା, ପୁରାତନ ଛାତ୍ରଛାତ୍ରୀଙ୍କୁ ଉତ୍ସବରେ ସମ୍ମାନିତ କରାଯାଇଥିଲା। ଏତେ ବର୍ଷର ପୁରୁଣା ପିଲାଙ୍କୁ ପାଇ ଉଭୟ ଶିକ୍ଷାନୁଷ୍ଠାନ ଓ ଏହାର ଅଧ୍ୟାପକ ଓ ଅଧ୍ୟାପିକାଙ୍କ ମଧ୍ୟରେ ଭାବବିହ୍ୱଳ ପରିବେଶ ସୃଷ୍ଟି ହୋଇଥିଲା। ଉତ୍ସବ ଶେଷରେ ଆଗାମୀ ବର୍ଷର ଆଲୁମିନି ବୈଠକ ଆୟୋଜନ ଲାଗି କମିଟି ଗଠନ କରାଯିବା ସହ ଏହାର କାର୍ଯ୍ୟଧାରା ସମ୍ପର୍କରେ ନିଷ୍ପତ୍ତି ନିଆଯାଇଥିଲା। ଶେଷରେ ଛାତ୍ରଛାତ୍ରୀମାନେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ।
ସେମାନଙ୍କୁ ଡାକିଥିଲୁ ଆଉ ସେମାନେ ଆସିଲେ। ଆମେ ଯେମିତି ବାପା ମା ମାନେ କୋଳେଇ ନିଅନ୍ତି, ଆମେ ସେମିତି ତାଙ୍କୁ କୋଳେଇ ନେଲୁ ଆଉ ବହୁତ ଖୁସି ଲାଗିଲା କି ସେମାନେ ଆମ କଲେଜକୁ ଆସିଲେ ଆଉ ଏତେ ବଡ ଗୋଟେ ଆୟୋଜନ କରାଗଲା ଯେ ବହୁତ ଖୁସି ଲାଗିଲା।
30-40 ବର୍ଷର ପୁରୁଣା ପିଲା ଆସିଥିଲେ, ତ କେଉଁ ପରିସ୍ଥିତିରେ ସେମାନେ ଏଇ କଲେଜରେ ପାଠ ପଢୁଥିଲେ, ଯେଉଁ ଟାଇମ୍ରେ କଲେଜରେ ଓନ୍ଲି ଦୁଇ ଚାରିଟା ଘର ଥିଲା, ସେ ଟାଇମ୍ରେ ଟିଚର ବି ବହୁତ କମ୍ ଥିଲେ, ତ ସେ ଟାଇମ୍ରେ ସେମାନେ ପାଠ ପଢ଼ି ଆଜି ବହୁତ ଭଲ ଭଲ ଜାଗାରେ ଏଷ୍ଟାବ୍ଲିଶ ହେଇଛନ୍ତି। ସେ ତାଙ୍କ ଏକ୍ସପିରିଏନ୍ସ ସେୟାର କଲେ।
ସମସ୍ତେ ଯେତେବେଳେ ଜ୍ଞାନ ଆହରଣ କରିସାରିଲା ପରେ, ନିଜକୁ ପ୍ରତିଷ୍ଠିତ କଲା ପରେ, ଆଜି ସେଇ ପ୍ରତିଷ୍ଠାନକୁ ପୁଣି ଫେରି ତାର କିଭଳି ଦାୟିତ୍ୱ ନେବେ, ତାର କିଭଳି ଯତ୍ନ ନେବେ ଏବଂ କିଭଳି ଭାବରେ ଏଇ ମହାବିଦ୍ୟାଳୟ ଆଗାମୀ ଦିନରେ ଉଚ୍ଚସ୍ତରରୁ ଉଚ୍ଚସ୍ତରକୁ ଯିବ ଏବଂ ଉଚ୍ଚତାର ଶୃଙ୍ଗରେ ପହଞ୍ଚିବ, ସେଥିପାଇଁ ଛାତ୍ରଛାତ୍ରୀ ଆଲୁମିନି ମିଟ୍ ଦ୍ୱାରା ପ୍ରସ୍ତାବ ଦେଇଥିଲେ।